ଗୋବିନ୍ଦା ହେଉଛନ୍ତି ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତା। ଆଜି ବି ଲକ୍ଷ ଲକ୍ଷ ଲୋକ ତାଙ୍କ ନୃତ୍ୟ, କମେଡି ଏବଂ ଅଭିନୟ ବିଷୟରେ ପାଗଳ। ଗୋବିନ୍ଦା ବଡ଼ ପରଦାରୁ ବହୁଦିନ ଦୂରରେ ଅଛନ୍ତି, କିନ୍ତୁ ଛୋଟ ପରଦାରେ ଏହି ଅଭିନେତା ନିଜ ସ୍ତ୍ରୀଙ୍କ ସହ ରିଆଲିଟି ଶୋରେ ଅତିଥି ଭାବରେ ନଜର ଆସନ୍ତି। ନିକଟରେ ଗୋବିନ୍ଦା ତାଙ୍କ ସ୍ତ୍ରୀ ସୁନୀତାଙ୍କ ସହ ଡ୍ୟାନ୍ସ ରିଆଲିଟି ଶୋ ଡ୍ୟାନ୍ସ ଦିୱାନେ 4ର ସେଟ୍ରେ ମଧ୍ୟ ପହଞ୍ଚିଥିଲେ। ଏହି ଶୋକୁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଏବଂ ସୁନୀଲ ସେଟ୍ଟୀ ଜଜ୍ କରୁଛନ୍ତି। ଆଗାମୀ ଏପିସୋଡରେ ଗୋବିନ୍ଦା 60 ବର୍ଷ ବୟସରେ ପୁଣି ଥରେ ତାଙ୍କର ପ୍ରକୃତ ପ୍ରେମକୁ ବିବାହ କରିବେ। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡ୍ୟାନ୍ସ ଦିୱାନେ 4ର ଆଗାମୀ ଏପିସୋଡ ବଲିଉଡର ଗୋବିନ୍ଦାଙ୍କୁ ଡେଡିକେଟ୍ କରାଯାଇଛି। ଗୋବିନ୍ଦା ତାଙ୍କ ସ୍ତ୍ରୀ ସୁନୀତାଙ୍କ ସହ ଶୋରେ ପହଞ୍ଚିଛନ୍ତି। ଏହା ସହିତ କଲର୍ସ ଟିଭି ବର୍ତ୍ତମାନ ଏହି ଏପିସୋଡର ପ୍ରୋମୋ ରିଲିଜ୍ କରିଛି। ପ୍ରୋମୋରେ ଏହା ଦେଖିବାକୁ ମିଳେ, ମାଧୁରୀ ଦୀକ୍ଷିତ କହିଛନ୍ତି ଯେ ଗୋବିନ୍ଦା ଜି, ତୁମେ କେବେ ବିବାହ କଲ ମୁଁ ଜାଣିନଥିଲି। ଏହା ଶୁଣି ଅଭିନେତାଙ୍କ ସ୍ତ୍ରୀ ସୁନୀତା ଦୁଃଖିତ ଯେ ଆମର ବିବାହର କୌଣସି ଫଟୋ ନାହିଁ। ଏହା ଉପରେ ମାଧୁରୀ କହିଛନ୍ତି, କୌଣସି ଫଟୋ ନାହିଁ, କୌଣସି ଅସୁବିଧା ନାହିଁ। ଏଠାରେ ବର ଏବଂ କନ୍ୟା ଅଛନ୍ତି, ତେଣୁ ଆଜି ଆମେ ଆପଣଙ୍କ ବିବାହ କରାଇଦେବୁ। ଏହାପରେ ମାଧୁରୀ ଦୀକ୍ଷିତ ଗୋବିନ୍ଦା ଏବଂ ସୁନୀଲ ସୁନୀତାଙ୍କୁ ଫୁଲମାଳ ଦିଅନ୍ତି। ପରେ ସୁନୀତା ଏବଂ ଗୋବିନ୍ଦା ପରସ୍ପରର ବେକରେ ଫୁଲମାଳ ସହିତ ବହୁତ ନାଚନ୍ତି ଏବଂ ଅଭିନେତା ମଧ୍ୟ ତାଙ୍କ ସ୍ତ୍ରୀକୁ ସ୍ନେହରେ ଆଲିଙ୍ଗନ କରନ୍ତି। ଗୋବିନ୍ଦା ଗୁପ୍ତରେ ସୁନୀତା ଆହୁଜାଙ୍କୁ ବିବାହ କରିଥିଲେ। ସେ ଭୟ କରୁଥିଲେ ଯେ ତାଙ୍କ କ୍ୟାରିୟର ପ୍ରଭାବିତ ହେବ ଏବଂ ଏହି କାରଣରୁ ସେ ତାଙ୍କ ବିବାହକୁ ଏକ ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।